ଯୋଉମାନଙ୍କୁ ମବ୍ ଲିଞ୍ଚିଂ ପାଇଁ ରଖୁଛନ୍ତି, ସେମାନଙ୍କୁ ବି ଆପଣଙ୍କୁ ଲାଗୁଛି ଯେ ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି?
ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ଫଣ୍ଡ କରୁଛି, ଫଣ୍ଡିଂର ବ୍ୟବସ୍ଥା ଅଛି କି ନା ମୁଁ କହିପାରିବିନି, କିନ୍ତୁ ପଲିଟିକାଲ ପ୍ୟାଟ୍ରନେଜ୍ ତ ଆବସଲ୍ୟୁଟଲି ଅଛି। ମୋତେ କୁହନ୍ତୁ, show me a single case ବା ଇନଷ୍ଟାନ୍ସ ଯେଉଁଥିରେ ଗଭର୍ଣ୍ଣମେଣ୍ଟ, ଦେଖନ୍ତୁ, ଏତେ କଥା ହେଲା, ଆମେ ଦେଖିଲୁ ଆମ ଚିଫ୍ ମିନିଷ୍ଟର ଯିଏ ଅଛନ୍ତି, ଦାରା ସିଂ ଭଳି ଜଣେ ଜଘନ୍ୟ ହତ୍ୟାକାରୀ, ଯିଏ ଗ୍ରାହାମ ଷ୍ଟେନ୍ସକୁ ଏବଂ ତାଙ୍କ ଦୁଇ ପୁଅକୁ ନିରୀହ ଶିଶୁପୁତ୍ର କୂଳରେ ଶୋଇଥିଲା ବେଳେ ନିଆଁ ଲଗେଇ ଜିଅନ୍ତା ପୋଡ଼ିଦେଲା, ଫାଦର ଅରୁଲ ଡୋସ୍କୁ ସେ ଗୋଡ଼େଇ ଗୋଡ଼େଇକି ହାଣିକି ତୀର ମାରିକି ମାରିଲା ଏବଂ ଜଣେ ଅବଦୁର ରହମାନ ବୋଲି ଥିଲେ ଜଣେ, ପଡ଼ିଆବେଡ଼ା ହାଟରେ ସେ ବିକୁଥିଲେ, ରେଡ଼ିମେଡ଼ ଗାର୍ମେଣ୍ଟସ୍ ହାଟରେ ବିକନ୍ତି, ତାଙ୍କୁ ସେ ନିଆଁ ଜାଳିକିରି ଜଳେଇ ଦେଇକି ମାରିଦେଇଥିଲା। ଏତେ ହତ୍ୟା କରିଥିବା ଗୋଟେ ଲୋକକୁ ରିଲିଜ୍ କରାଯାଉ ବୋଲି ମୋହନ ମାଝୀ ମହୋଦୟ ଧାରଣା ଦେଇଥିଲେ ଥାନା ଆଗରେ, ଜେଲ୍ ଆଗରେ। ତ ଯଦି ହେମ୍ ଅଫ୍ the ଆଫେୟାର୍ସରେ ବସିଥିବା ଷ୍ଟେଟ୍ର ମୁଖିଆ ଲୋକର ସୋଚ ବା ବିଚାରଧାରା ବା ମାନସିକତା ଏଇଆ ହୁଏ ହତ୍ୟାକାରୀ ସପକ୍ଷରେ, ତାହେଲେ ଏଠି ଫ୍ରିଞ୍ଜ ଏଲିମେଣ୍ଟସ୍ ମାନଙ୍କ ପାଇଁ ତ ଅଭୟାରଣ୍ୟ। ବର୍ତ୍ତମାନ ଓଡ଼ିଶା ଅପରାଧୀଙ୍କ ଅଭୟାରଣ୍ୟ ହେଇଯାଇଛି। କିଏ କଣ୍ଟ୍ରୋଲ କରିବ? ହତ୍ୟାକାରୀ ସପକ୍ଷରେ ଠିଆ ହେଉଥିବା ଲୋକ ତ ଶାସନର ମୁଖ୍ୟ। ମତେ ଲାଗୁଛି ମୋହନ ମାଝୀ ଖୁସି ହେଉଥିବେ ଯେ ଯେଉଁ କାମ ସିଏ କରୁଥିଲେ, ସେ କାମ କରିବା ପାଇଁ ଆଉ ବହୁତ ଫ୍ରିଞ୍ଜ ଏଲିମେଣ୍ଟସ୍ ବାହାରିଛନ୍ତି। ଏବଂ ସେଇଟା 18 ମାସ ଶାସନରେ, ମୋହନ ମାଝୀଙ୍କର ବା ବିଜେପିର 18 ମାସର ଓଡ଼ିଶା ଶାସନରେ ଦେଖିବେ, ଆଜି ଭାରତବର୍ଷରେ, ଭାରତ ବାହାରେ ଓଡ଼ିଶା ଏତେ ନିନ୍ଦିତ ହେଇଛି। ମୁସଲିମ ଖ୍ରୀଷ୍ଟିଆନ, କେବଳ ମୁସଲିମ ଖ୍ରୀଷ୍ଟିଆନ, ଯେଉଁ କଥା ସେମାନେ କହୁଛନ୍ତି କଟୋଗେ ତ ବଟୋଗେ, ସେଇ ଯେଉଁ ହିନ୍ଦୁ କହୁଥିବା, ଜବରଦସ୍ତ ହିନ୍ଦୁ ବୋଲି କହିକି ତାଙ୍କୁ ରଖିଥିବା ଆଦିବାସୀ ଏବଂ ଦଲିତମାନଙ୍କ ଉପରେ ମଧ୍ୟ ଆପଣ ଦେଖିଲେ ଧରା କୋର୍ଟରେ ଯୋଉ ଦୁଇ ଜଣଙ୍କୁ ଗାଈ ନାଁରେ ପାଦରେ ଚଲେଇ, ଆଣ୍ଠୁଇ ଚାଇ ବର୍ଷାରେ ଚଲେଇ ଚଲେଇକିରି, ତାଙ୍କ ମୁହଁରେ ଘାସ ଭିଡ଼େଇକିରି, ଜୟ ଶ୍ରୀରାମ କହିକିରି ଯାହା କଲେ। ତେଣୁ ଏଇ ଯେଉଁ ଆଙ୍ଗ୍ରି ହନୁମାନ ଆଉ ଏଇ ତୀର ମାରୁଥିବା ରାମକୁ ଦେଖିକି ଯେଉଁ ଭୟର ବାତାବରଣ ତିଆରି କରୁଛି, ଏଇଟା କ'ଣ? I don't understand ଯେ ପ୍ରକୃତରେ ଯେଉଁମାନେ ବୁଦ୍ଧଙ୍କୁ ଗୋଟେ ଅବତାର ବୋଲି କହୁଛନ୍ତି, ଯେଉଁମାନେ ମର୍ଯ୍ୟାଦା ପୁରୁଷ ରାମ ବୋଲି କୁହନ୍ତି, ଏତେ କଣ୍ଟ୍ରାଡିକ୍ସନ୍ କେମିତି ସେମାନେ କରୁଛନ୍ତି? ହେଟ୍ ଆଉ ଭାয়োଲେନ୍ସର ଜାଗା କୋଉଠି ଅଛି?
ଯୋଉମାନେ ରିଲିଜିୟସ୍ ଥାନ୍ତି, ସେମାନେ ସ୍ପିରିଚୁଆଲ ବି ସମହାଉ ଥାଏ। ସ୍ପିରିଚୁଆଲିଟି ଆମକୁ ଶାନ୍ତ ହବା ଶିଖାଏ, ନା କେତେ ଆଗ୍ରେସିଭ ହବା।
ନାଇଁ, ଆମେ ତ ହିଂସ୍ର ହେବାକୁ ଶିଖଉଛୁ। You see, you just judge their posture and gesture. ଆପଣ ଦେଖିବେ, ସେମାନେ ହିଂସା କରିବା ପାଇଁ ଅଭିପ୍ରେତ ସଂଗଠନ ଗୁଡ଼ାଏ ତିଆରି କରାଯାଇଛି, ମ୍ୟାନୁଫ୍ୟାକ୍ଚର୍ଡ। ଆଉ during this particular period of time ତାଙ୍କର ଗ୍ରୁମିଂ ଆଉ ତାଙ୍କର ଗ୍ରୋଥ୍, ତାଙ୍କର ପ୍ରସ୍ପରିଟିଟା ଦେଖିବେ, ଜଣାପଡ଼ିବ ଯେ ବିନା ସରକାରୀ ବା ସରକାରୀ ତନ୍ତ୍ରର ସହାୟତା, ପ୍ରଚ୍ଛନ୍ନ ସମ୍ପୃକ୍ତି ଏବଂ ସମର୍ଥନ ବିନା ଏଭଳି ଉତ୍ପାତ, ଏଭଳି ଦୌରାତ୍ମ୍ୟ, ଏଭଳି ତାଣ୍ଡବ କେହି କରିପାରିବେନି।
ଯେମିତି ଆପଣ କହିଲେ ଟିକେ ଆଗରୁ ଯେ ଆମର ରିଲିଜିୟସ୍ ଭଗବାନ ମାନଙ୍କୁ ଏମିତି କରୁଛନ୍ତି, ସେମିତି ଗୋଟେ ଦଳ ଅଛି ବଜରଙ୍ଗ ଦଳ କହିକିରି। ତ ସେଇମାନଙ୍କର ଫଣ୍ଡା, ସେମାନେ କୁହନ୍ତି କି ଆମେ ସନାତନ ଧର୍ମକୁ ବଞ୍ଚିବାକୁ ଚାହୁଁଛୁ। ଆଣ୍ଡ ଏଇ ଯେଉଁ ଟାଇମ୍ଟା ଏବେ ଆସିବାକୁ ଯାଉଛି, ସେଇ ଟାଇମ୍ରେ ସେମାନେ ବହୁତ ଆକ୍ଟିଭ ହେଇଯାଆନ୍ତି। ଆଣ୍ଡ ଅଧା ଲୋକମାନେ ଯେମିତି ଜେନେରେସନର ୟଙ୍ଗ ଜେନେରେସନ କୁହନ୍ତି, ସେମାନଙ୍କୁ ହାରାସ କରନ୍ତି ସେମାନେ। ଆଉ ବଟ୍ ସେମାନଙ୍କ କହିବା ହିସାବରେ ଆମେ କିଛି ବି ପାଶ୍ଚାତ୍ୟ ସଭ୍ୟତାକୁ ଆମେ ଆମର ସନାତନ ଧର୍ମ ଆକ୍ସେପ୍ଟ କରେନି। ଆପଣଙ୍କ ତା ଦେହରେ ମତ କ'ଣ?
ଦେଖନ୍ତୁ, ତାଙ୍କ ଭିତରେ ବହୁତ ଅସ୍ପଷ୍ଟତା ଅଛି। ପ୍ରଥମ କଥା ହେଲା ଯେ ବଜରଙ୍ଗ ଦଳ ଆମେ କେବେ ଦେଖିନୁ, କେହି ବି ଦେଖିନଥିବେ, ଆପଣ ବି ତ ଗଣମାଧ୍ୟମ ସହିତ ସମ୍ପୃକ୍ତ, ଦେଖିନଥିବେ ଯେ ପରୀକ୍ଷା ଫିସ୍ ବଢ଼ିଗଲା, ତା ପାଇଁ ଆନ୍ଦୋଳନ କରିବା। ହିନ୍ଦୁମାନେ ଆଫେକ୍ଟେଡ୍ ହେଉନାହାନ୍ତି?
ହଉଛନ୍ତି।
ହିନ୍ଦୁ ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ପରୀ କଥା ହଉ, ଓଡ଼ିଶାରେ ଯେତେ ଯେତେ ଘଟଣା, ମମିତା, କୋଉଠି ବଜରଙ୍ଗ ଦଳ କେବେ ବାହାରିଛି ରାସ୍ତାକୁ? କୁହନ୍ତୁ। ଆମେ ତ ଦେଖିଲେ ନା, ସେ ଉତ୍ତରାଖଣ୍ଡରେ ସେ ଯେଉଁ ଭଣ୍ଡାରୀ ଝିଅଟି, ସେ ତ ହିନ୍ଦୁ ଝିଅ ଥିଲା।
ଭଣ୍ଡାରୀ ଅଙ୍କିତା ଭଣ୍ଡାରୀ।
ଅଙ୍କିତା ଭଣ୍ଡାରୀ। ତାଙ୍କ ପାଇଁ ଏମାନେ କୋଉଠି ବାହାରିଲେ? ତାଙ୍କ ପାଇଁ ବାହାରି ପାରିବେନି। କିନ୍ତୁ ଯିଏ ହାରମୋନି କଥା କହିବ, ପିସ୍ କଥା କହିବ, ଦୀପକ ଭଳିଆ, ତା ବିରୁଦ୍ଧରେ ସେମାନେ ରାସ୍ତାକୁ ଅଛନ୍ତି। ତ ବଜରଙ୍ଗ ଦଳ କାମ ପ୍ରକୃତରେ କ'ଣ? ଯେତେବେଳେ ହିନ୍ଦୁ ମହିଳାଟିଏ ଦୁଷ୍କର୍ମ ଶିକାର ହେଉଛି, ହତ୍ୟାର ଶିକାର ହେଉଛି, ନିର୍ଯାତନାର ଶିକାର ହେଉଛି, ଅସହାୟ ଅବସ୍ଥାରେ ପଡ଼ୁଛି, ତା ପାଇଁ ତ ସେମାନେ କେହି ନୋବଡି ସିନ୍ ଯେ ସେମାନେ ଗୋଟେ ରାଲି କରିଛନ୍ତି।
ହୁଁ, ହୁଁ, ହୁଁ।
ଏବଂ ଗରିବ ଫେରିବାଲା, ଗରିବ ମୁସଲିମ ଲୋକଟେ, ଗରିବ ଦଳିତ ଉପରେ ଆକ୍ରମଣ ସେମାନେ କରନ୍ତି। କିନ୍ତୁ ସେଇ ଲୋକମାନେ ସେମ୍ ତାଙ୍କର ଯିଏ ପ୍ୟାରେଣ୍ଟାଲ ଅର୍ଗାନାଇଜେସନ୍, ସେମାନେ ସେଇ ବିଫ୍ ଏକ୍ସପୋର୍ଟ କରୁଥିବା କମ୍ପାନୀ, ଅଲକବୀର ଭଳିଆ କମ୍ପାନୀ ମାନଙ୍କ ଠାରୁ ସେମାନେ ଇଲେକ୍ଟ୍ରାଲ ବଣ୍ଡରେ ଚାନ୍ଦା ନିଅନ୍ତି।
ତ ଆପଣ କହୁଛନ୍ତି ଯେ ଯୋଉ ଧର୍ମ ବିରୋଧୀ ବି ହଉଛନ୍ତି, ସେମାନେ ସ୍ପେସିଫିକ ଲୋକଙ୍କୁ ନେଇକି ଧର୍ମ ନେଇକିରି ଖେଳୁଛନ୍ତି। ଯେମିତି ଯୋଉମାନେ ଅପର ଅଛନ୍ତି, ଯୋଉମାନେ ଇକୋନୋମିରେ ଭାଗିଦାର ଅଛନ୍ତି, ସେମାନେ ମୁସଲିମ ହେଲେ ବି ସେମାନଙ୍କ ପଇସାରେ ସେମାନଙ୍କ ପୁରା ଦଳଟାକୁ ବି ଚଲଉଛନ୍ତି। କିନ୍ତୁ ଯୋଉମାନେ ନିରୀହ ଲୋକ, ସେଇମାନଙ୍କୁ ହିଁ କରୁଛନ୍ତି?
ନାଇଁ, ତାଙ୍କର ଉଦ୍ଦେଶ୍ୟ ହେଉଛି ଆକ୍ଚୁଆଲି ତାଙ୍କର ସେମାନେ ଯାହା କହୁଛନ୍ତି ସେଥିପ୍ରତି ତାଙ୍କର ବି ଆନ୍ତରିକତା ନଥାଏ। ସେମାନେ ଗୋଟେ କେବଳ ମାହୋଲ ବିଗାଡ଼ିବାରେ ତାଙ୍କର ଗୋଟେ ଭୂମିକା ଥାଏ, ସୋ that ଲୋକ ଯେଉଁ ମୂଳ ମୁଦ୍ଦା ଭୁଲିଯିବେ। ମୁଁ କହୁନି ମ୍ୟାଡ଼ାମ, ମୂଳରୁ ହୋଲ୍ ଗେମ୍ ପ୍ଲାନ୍ ହେଉଛି। ସେତେବେଳେ ବି ସେମିତି ହେଉଥିଲା। ଆପଣ ଯଦି ପୁରା ହିଷ୍ଟ୍ରି ପଢ଼ିବେ, ସେଥିରେ ପଟେଲଙ୍କର ଚିଠି ଅଛି ରାଜେନ୍ଦ୍ର ପ୍ରସାଦଙ୍କୁ, ପଟେଲଙ୍କ ଚିଠି ଅଛି ନେହେରୁଙ୍କ ପାଖକୁ, ସିରିଜ୍ ଅଫ୍ ଲେଟର୍ସ ଅଛି। ସେ ବହି ପବ୍ଲିଶ ହେଇଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ପବ୍ଲିଶ କରିଛି, ଅନ୍ୟମାନେ ବି ତାକୁ ଏଡ଼ିଟ୍ କରିଛନ୍ତି। ସେଥିରେ ଦେଖିବେ ଯେ ସେତେବେଳେ ମଧ୍ୟ ସେମାନେ ଏଇ କାମ କରୁଥିଲେ। ସେତେବେଳେ ମଧ୍ୟ ବୁର୍ଖା ପିନ୍ଧିକିରି ହିନ୍ଦୁ ମହାସଭା ଏବଂ ଆର୍ଏସ୍ଏସ୍ର କର୍ମକର୍ତ୍ତାମାନେ ଯାଇକିରି ହିନ୍ଦୁ ଡୋମିନେଟେଡ୍ ଏରିଆରେ ଗୋମାଂସ ଫିପିଡ଼ିକି ପଳାଇ ଆସୁଥିଲେ, ସୋ that ଏବଂ ହିନ୍ଦୁ ଥିଲେ, ବୁର୍ଖା ପିନ୍ଧିକିରି ପୁରୁଷ ଲୋକମାନେ, ସୋ that communal tension ହେବ ଏବଂ ଲୋକଙ୍କ ଆଟେନସନ୍ଟା ବ୍ରିଟିଶ ବିରୁଦ୍ଧରେ ଲଢ଼ିବାକୁ ଏକାଠି ନ ହେଇକିରି ଆମେ ହିନ୍ଦୁ ମୁସଲମାନ ନାଁରେ ଦଙ୍ଗା କରିବୁ ବୋଲେ ତାଙ୍କ ବ୍ରିଟିଶମାନଙ୍କୁ ସହାୟତା। ସେମ୍ ଏକ୍ଜାକ୍ଟଲି ରିପ୍ଲିକା। ଏବେ ସେଟା ଆହୁରି ଅର୍ଗାନାଇଜଡ ୱେରେ ସତ୍ତାର ସମର୍ଥନରେ ସେଟା କରାଯାଉଛି। ମୂଳ ମୁଦ୍ଦା ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଆପଣ ଦେଖିବେ ଯେ ସବୁବେଳେ ସେ ଛୋଟ ତାଙ୍କର ସ୍ଲୋଗାନ କ'ଣ ହେଉଛି? ସ୍ଲୋଗାନ ହେଉଛି ପଞ୍ଚର ବାଲା। ଆଖିଟା ହେଉଛି ଗରିବ ଲୋକ ଉପରେ ଆଟାକ୍, ପଞ୍ଚର ବାଲାକୁ ଆଟାକ୍ କରିବେ। ତାଙ୍କ ସ୍ଲୋଗାନ ଶୁଣନ୍ତୁ, ଗରିବ ଲୋକଟି, ସମାଜର ତଳ ସ୍ଥଳରେ ସଂଘର୍ଷ କରୁଥିବା ଜୀବନ ଜୀବିକା ପାଇଁ ଲୋକଟିକୁ ତାଙ୍କର ହେଉଛି ଇଜି ପ୍ରେ କୁହାଯାଏ, ସହଜ ଶିକାର, ତାକୁ ହିଁ ଆଟାକ୍ କରାଯିବ। ଆପଣ ଦେଖିବେ ଯେତେ ମବ୍ ଲିଞ୍ଚିଂ ହେଇଛି 14 ମସିହାରେ, ଅଖଲାକ ପାଖରୁ ଆରମ୍ଭ ହେଲା ଏବଂ ତାପରେ ପେହଲୁ ଖାଁ ହେଲା, ତାପରେ ଯେତେ ଯାହା ହେଇଛି ଆପଣ ଦେଖିବେ, ହୁ ଆର୍ ଦେ? ଗରିବ, ନିହାତି ଗରିବ ଲୋକମାନେ, ତାଙ୍କୁ ବାଡ଼େଇକି ମାରି ଦିଆହେଉଛି ଏବଂ ଧନୀ ଲୋକଙ୍କଠୁ ସେମାନେ ଚାନ୍ଦା ନେଉଛନ୍ତି, ତାଙ୍କ ସାଙ୍ଗରେ ରଖୁଛନ୍ତି। କୁହନ୍ତୁ, ଏମ୍.ଜେ. ଆକବରକୁ ସେମାନେ ତ ମନ୍ତ୍ରୀ କରିଥିଲେ।